ଅଗଷ୍ଟ 15ରେ ଦେଶ 78ତମ ସ୍ୱାଧୀନତା ଦିବସ ପାଳନ କରିବ। ଏହି ଅବସରରେ ହର୍ ଘର୍ ତିରଙ୍ଗା ଅଭିଯାନରେ ସାମିଲ ହୋଇ ଦେଶ ପ୍ରତି ନିଜ ଭାବନାକୁ ଜାଗୃତ ଏବଂ ଜୀବନ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ହର୍ ଘର୍ ତିରଙ୍ଗା ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସେବା ଭବନ ପରିସରରେ ଜୟ ହିନ୍ଦ ଲେଖି ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଭି ସିଂଦେଓ ମଧ୍ୟ ଉପସ୍ଥିତ ରହି ଦସ୍ତଖତ କରିଥିଲେ। ପରେ ଜଣ ଜଣ କରି ଦଳୀୟ ମନ୍ତ୍ରୀ ଏବଂ ବିଧାୟକମାନେ ଦସ୍ତଖତ କରିଥିଲେ। ଏହାପରେ ଏକାଠି ତିରଙ୍ଗା ପତାକା ଉଡ଼ାଇ ହର୍ ଘର୍ ତିରଙ୍ଗା ଅଭିଯାନରେ ରାଜ୍ୟବାସୀ ସାମିଲ ହେବା ପାଇଁ ଆପିଲ କରାଯାଇଛି। ଅଗଷ୍ଟ 15 ତାରିଖ ଯାଏଁ ରାଜ୍ୟରେ ହର୍ ଘର୍ ତିରଙ୍ଗା କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ନିଜ ଘରେ ତିରଙ୍ଗା ଲଗାଇ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ ଦିଆଯାଇଛି।
ନାଇଁ, ଦେଖନ୍ତୁ, ଅତୀତରେ ମଧ୍ୟ ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ଆମର ହେଇଛି। ଚଳିତ ବର୍ଷ ମଧ୍ୟ ସ୍ୱାଧୀନତା ଦିବସ ପାଳନର ପୂର୍ବରୁ ଆମେ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଯେଉଁ କାର୍ଯ୍ୟକ୍ରମରେ ଚେଷ୍ଟା କରିବୁ ଆମେ 4.5 କୋଟି ଯେଉଁ ଓଡ଼ିଆ ଅଛନ୍ତି ଓଡ଼ିଶାରେ, ସମସ୍ତଙ୍କର ଘର ଉପରେ ତିରଙ୍ଗା ଲାଗିବ ଏବଂ ତାର ସାଙ୍ଗରେ ସାଙ୍ଗରେ ବିଭିନ୍ନ ଜାଗାରେ ଜାତୀୟ ପତାକା ନେଇକରି ଶୋଭାଯାତ୍ରା ମାନେ ମଧ୍ୟ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ହେବ। ଏବଂ ଇଏ ସ୍ୱାଧୀନତା ଦିବସରେ ସମସ୍ତଙ୍କର କେମିତି ଯୋଗଦାନ ହେବ, ସମସ୍ତେ କେମିତି ସ୍ୱାଧୀନତା ଦିବସକୁ ପାଳନ କରିବେ ଏବଂ ଏହି ସଂକଳ୍ପ ନେବେ ଯେ ଯେଉଁମାନଙ୍କର ବଳିଦାନ ପାଇଁ ଆଜି ଆମେ ସ୍ୱାଧୀନତା ପାଇଛୁ, ତାଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ କେମିତି ସାକାର ହେବ, ନୂଆ ଭାରତବର୍ଷ, ଶ୍ରେଷ୍ଠ ଭାରତବର୍ଷ, ବିକଶିତ ଭାରତବର୍ଷ ନିର୍ମାଣ ହେବ। ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ଆମେ 2014 ମସିହାରେ ବିଶ୍ୱ ଅର୍ଥନୀତିର ଦଶମ ଜାଗାରେ ଥିଲୁ ଏବଂ ବିଗତ 10 ବର୍ଷ ଭିତରେ ଆମେ ଦଶମ ସ୍ଥାନରୁ ପଞ୍ଚମ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇସାରିଛୁ। ଆଜି ଆମେ ପୃଥିବୀର ପଞ୍ଚମ ସର୍ବବୃହତ୍ ଅର୍ଥନୀତି। ଆଗାମୀ 5 ବର୍ଷ ମଧ୍ୟ ଆମର ଯେଉଁ ସଂକଳ୍ପ, ଯେଉଁ ସଂକଳ୍ପରେ ଆମେ ଆହୁରି ଦୁଇଟା ସୋପାନ ଆଗକୁ ବଢ଼ିବା ପାଇଁ ଚାହୁଁଛୁ ଏବଂ 2047 ମସିହାରେ ଯେତେବେଳେ ଦେଶର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ ହେବ ସାରା ଭାରତବର୍ଷରେ, ସେ ସମୟରେ ଭାରତକୁ ବିଶ୍ୱର ଶିଖରରେ ପହଞ୍ଚିବା ପାଇଁ ଯେଉଁ ସଂକଳ୍ପ, ସେଇ ସଂକଳ୍ପ ନେବା ଏବଂ ସେ ସଂକଳ୍ପ ପାଇଁ ସମସ୍ତଙ୍କୁ ପ୍ରେରିତ କରିବା ପାଇଁ ଇଏ କାର୍ଯ୍ୟକ୍ରମ। ଆମେ ଆଶା କରିବୁ ସବୁ ଭାରତୀୟ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ଆମେ ତିରଙ୍ଗା ଯାତ୍ରାକୁ ଅତି ସଫଳତାର ସହିତ ସରକାରୀ ବେସରକାରୀ ସ୍ତରରେ, ସବୁ ସ୍ତରରେ ଆମେ ସଫଳ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛୁ। ଆଶା କରିବୁ ଇଏ ତିରଙ୍ଗା ଯାତ୍ରା ଓଡ଼ିଶାରେ ବି ସଫଳ ହେବ, ଭାରତବର୍ଷରେ ବି ସଫଳ ହେବ ଏବଂ ନୂଆ ଓଡ଼ିଶା ନିର୍ମାଣ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ଆଧୁନିକ ଓଡ଼ିଶା ଗଠନ କରିବା ପାଇଁ, କ୍ଷୁଧାମୁକ୍ତ ବେକାରୀ ମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ଇଏ ସଂକଳ୍ପ ଆଗକୁ ଆମକୁ ସମସ୍ତଙ୍କୁ ପ୍ରେରିତ କରାଇବ।